କେଦାରନାଥରେ ପୁଣି ଆସିବ ମହାପ୍ରଳୟ, ପୁଣି ପ୍ରକୃତିର ତାଣ୍ଡବ ଦେଖିବ ଦୁନିଆ। 400 ବର୍ଷ ବରଫ ତଳେ ଦବି ରହିବାର ରହସ୍ୟ ଜାଣିଲେ ତାଜୁବ ହେବେ। କେଦାରନାଥ ଧାମ ଭଗବାନ ଶିବଙ୍କ 12ଟି ଜ୍ୟୋତିର୍ଲିଙ୍ଗ ସମେତ ଚାରିଧାମ ଏବଂ ପଞ୍ଚକେଦାର ମଧ୍ୟରୁ ଅନ୍ୟତମ। ମନ୍ଦାକିନୀ ନଦୀ, ହରାଭରା ଗଛପତ୍ର ଓ ବରଫ ଚାଦରରେ ଆଚ୍ଛାଦିତ ସୁନ୍ଦର ପାହାଡ଼ର ଦୃଶ୍ୟ କେଦାରନାଥ ମନ୍ଦିରର ଦୃଶ୍ୟ ଯାତ୍ରୀଙ୍କୁ ମନ୍ତ୍ରମୁଗ୍ଧ କରିଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଏହି ସ୍ଥାନ ପାପମୋଚନ କରିଥାଏ। କେଦାରନାଥ ମନ୍ଦିର ସହ ଅନେକ ରହସ୍ୟ ଲୁଚି ରହିଛି, ଯାହା ବହୁଳ କମ୍ ଲୋକଙ୍କୁ ଜଣା। ଭଗବାନ ଶିବଙ୍କ ଏହି ପ୍ରସିଦ୍ଧ ପୀଠ ଭାରତର ଉତ୍ତରାଖଣ୍ଡ ରାଜ୍ୟର ରୁଦ୍ରପ୍ରୟାଗ ଜିଲ୍ଲାରେ ହିମାଳୟ ପର୍ବତ କୂଳରେ ଅବସ୍ଥିତ। ଏଠାକାର ପାଣିପାଗକୁ ଦୃଷ୍ଟିରେ ରଖି ଭକ୍ତଙ୍କ ପାଇଁ ମନ୍ଦିରକୁ କେବଳ ଏପ୍ରିଲରୁ ନଭେମ୍ବର ମାସ ଭିତରେ ଖୋଲାଯାଇଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି କେଦାରନାଥ ମନ୍ଦିରଟି ପ୍ରାୟ 400 ବର୍ଷ ଧରି ବରଫ ତଳେ ଆଚ୍ଛାଦିତ ରହିବା ପରେ ମଧ୍ୟ ସୁରକ୍ଷିତ ରହିଥିଲା। ଏନେଇ ବିଜ୍ଞାନ ସମ୍ମତ ପ୍ରମାଣ ମଧ୍ୟ ରହିଛି। ଇତିହାସ ମୁତାବକ 1300ରୁ 1700 ଶତାବ୍ଦୀ ମଧ୍ୟରେ ଏକ ଛୋଟ ହିମଯୁଗ ଆସିଥିଲା, ଯେଉଁଥିପାଇଁ ହିମାଳୟର ଏକ କ୍ଷେତ୍ର ବରଫ ତଳେ ଦବି ଯାଇଥିଲା। ବରଫ ହଟିବା ପରେ ମଧ୍ୟ ଏହା ବରଫ ତଳେ ଦବି ରହିବାର ପ୍ରମାଣ ଛାଡ଼ିଯାଇଛି, ଯାହାକୁ ଅନୁଧ୍ୟାନ କରି ବୈଜ୍ଞାନିକମାନେ ନିଷ୍କର୍ଷରେ ପହଞ୍ଚି ପାରିଛନ୍ତି କି କେଦାରନାଥ ମନ୍ଦିର ବରଫ ତଳେ ଦବି ରହିଥିଲା ବୋଲି। ବୈଜ୍ଞାନିକମାନେ ଲାଇକୋନୋମେଟ୍ରି ଡେଟିଂ ଟେକ୍ନିକ୍ ମଧ୍ୟ କରିଥିଲେ। ଏହି ପରୀକ୍ଷଣ ଦ୍ୱାରା କୌଣସି ସ୍ଥାନରେ ଥିବା ପଥର ଏବଂ ଗ୍ଲେସିୟରରୁ ତାର ବୟସ ଜାଣିହୁଏ। ଏଥିରୁ ସ୍ପଷ୍ଟ ହୁଏ ଯେ ମନ୍ଦିରଟି 400 ବର୍ଷ ଧରି ବରଫ, ଗ୍ଲେସିୟର ଓ ଶୈବାଳଙ୍କ ବୋଝକୁ ଦୃଢ଼ ଭାବେ ସାମ୍ନା କରି ଠିଆ ହୋଇ ରହିଥିଲା। କେଦାରନାଥ ଧାମ ଓ ଘାଟିକୁ ତିନି ପାର୍ଶ୍ୱରୁ ପାହାଡ଼ମାନେ ଘେରି ରହିଛନ୍ତି। ଗୋଟେ ପଟେ 22,000 ଫୁଟ ଉଚ୍ଚ କେଦାରନାଥ ପର୍ବତ ଥିବାବେଳେ ଆଉ ଗୋଟେ ପଟେ 20,600 ଫୁଟ ଉଚ୍ଚ ଖର୍ଚ୍ଚକୁଣ୍ଡ ପର୍ବତ ଏବଂ ଅନ୍ୟ ଏକ ପଟେ ରହିଛି 22,700 ଫୁଟ ଉଚ୍ଚ ଭାରତକୁଣ୍ଡ ପର୍ବତ। ସେହିପରି ମନ୍ଦାକିନୀ, ମଧୁଗଙ୍ଗା, କ୍ଷୀରଗଙ୍ଗା, ସରସ୍ୱତୀ ଓ ସ୍ୱର୍ଣ୍ଣଗୌରୀ ଆଦି ପାଞ୍ଚଟି ନଦୀଙ୍କ ସଙ୍ଗମସ୍ଥଳ ମଧ୍ୟ ସେଠାରେ ଅଛି। ତେବେ ମନ୍ଦାକିନୀ ନଦୀ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉଥିବା ବେଳେ ଅନ୍ୟ ନଦୀଙ୍କୁ କାଳ୍ପନିକ ବୋଲି ମନାଯାଏ। ଶୀତଦିନେ ଏହି ସ୍ଥାନ ବରଫ ଓ ଭାରୀ ମାତ୍ରାରେ ଥଣ୍ଡା ପାଣିରେ ଆଚ୍ଛାଦନ ହୋଇଥାଏ। ମନାଯାଏ କି ବିକ୍ରମ ସମ୍ବତରେ 1076ରୁ 1999 ମଧ୍ୟରେ ରାଜ୍ୟ କରୁଥିବା ରାଜା ମାଲାବାର ଭୋଜ ମନ୍ଦିରଟିକୁ ନିର୍ମାଣ କରିଥିଲେ। କିନ୍ତୁ ଆଉ କିଛି ଲୋକ ମାନନ୍ତି କି ଅଷ୍ଟମ ଶତାବ୍ଦୀରେ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ ହୋଇଥିଲା। କେଦାରନାଥ ମନ୍ଦିରର ମଜବୁତ ନିର୍ମାଣ ଶୈଳୀ ଯୋଗୁଁ ଏହା 2013ରେ ହୋଇଥିବା ଭୟଙ୍କର ମହାପ୍ରଳୟରେ ମଧ୍ୟ ମୁଣ୍ଡ ଟେକି ଠିଆ ହୋଇ ରହିଥିଲା। ତେବେ ହଜାର ଶତାବ୍ଦୀରେ ସମୁଦ୍ର ପତନଠାରୁ ଏତେ ଉଚ୍ଚରେ ଏତେ ମଜବୁତ ମନ୍ଦିର କିପରି ନିର୍ମାଣ କରାଯାଇଥିଲା, ତାହା ମଧ୍ୟ ଏକ ବିସ୍ମୟ ଅଟେ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ କେଦାରନାଥ ମନ୍ଦିର ଜୋରାବର ଗ୍ଲେସିୟରର ଏକ ଅଂଶ ଅଟେ। ଜଳବାୟୁରେ ପରିବର୍ତ୍ତନ ହେତୁ ବର୍ତ୍ତମାନ ଗ୍ଲେସିୟର ଗୁଡ଼ିକ ଲଗାତାର ତରଳିବାରେ ଲାଗିଛନ୍ତି। ତେଣୁ ଆଗକୁ କେଦାରନାଥରେ ପୁଣି ପ୍ରଳୟ ଆସିପାରେ ବୋଲି ଆଶଙ୍କା କରାଯାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।